ସ୍ୱାମୀ ରବୀନ୍ଦ୍ର, ସ୍ତ୍ରୀ ପୂଜା ଆଉ ତାଙ୍କ 2 ବର୍ଷର ଛୁଆ, ଏହି ତିନି ଜଣ ଘରେ ଥିଲେ। ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଥିଲା। ଦିନକୁ 300 500 ରୋଜଗାର କରୁଥିଲା, ସେତିକିରେ ଘର ଚଳାଉଥିଲା। ଆଉ ସ୍ତ୍ରୀ ପୂଜା, ସିଏ ମଧ୍ୟ ସ୍ୱାମୀକୁ ସାହାଯ୍ୟ କରିବା ପାଇଁ ଛୋଟମୋଟ କାମ କରି ସେ ମଧ୍ୟ କିଛିଟା ଟଙ୍କା ରୋଜଗାର କରିପାରୁଥିଲା, ଯେଉଁଥିରେ କଷ୍ଟେ ମଷ୍ଟେ ରବୀନ୍ଦ୍ର ଆଉ ପୂଜା ନିଜର ପରିବାରକୁ ଚଳାଇ ଆସୁଥିଲେ। କିନ୍ତୁ କମ୍ ଟଙ୍କାର ରୋଜଗାର ମଧ୍ୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଘର ସଂସାର କରିଥିଲେ। ଦର୍ଶକ ବନ୍ଧୁ, ହଠାତ୍ ରବୀନ୍ଦ୍ରର କୌଣସି ଗୋଟିଏ କାମ ପାଇଁ ଟଙ୍କା ଦରକାର ପଡ଼ିଥିଲା। ସେଥିପାଇଁ ରବୀନ୍ଦ୍ର ଆଗ ପଛ ସବୁକିଛି ଭୁଲିଯାଇ ସେ ବ୍ୟାଙ୍କକୁ ଲୋନ୍ ପାଇଁ ଯାଇଥିଲା ଏବଂ ବ୍ୟାଙ୍କରେ 40,000 ଟଙ୍କାର ଲୋନ୍ ମଧ୍ୟ କରିଥିଲା, ଯେଉଁଥିପାଇଁ ରବୀନ୍ଦ୍ର ମାସକୁ ମାସ 2100 ଟଙ୍କା ଲେଖେ ସୁଝିବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। ସବୁକିଛି ସରିଥିଲା, ରବୀନ୍ଦ୍ରକୁ ବ୍ୟାଙ୍କ 40,000 ଟଙ୍କା ଦେଇସାରିଥିଲା। ଏବେ ଧୀରେ ଧୀରେ ରବୀନ୍ଦ୍ର ମାସକୁ ମାସ ଟଙ୍କା ମଧ୍ୟ ସୁଝିବାରେ ଲାଗିଥିଲା। ଦେଖୁ ଦେଖୁ ରବୀନ୍ଦ୍ର 40,000 ଟଙ୍କା କିସ୍ତିର 11 ମାସ ସୁଝି ସାରିଥିଲା, ବାକି ଥିଲା 9 ମାସ। କିନ୍ତୁ ତା ଭିତରେ 12 ନମ୍ବର କିସ୍ତି ସୁଝିବା ପାଇଁ ରବୀନ୍ଦ୍ର ପାଖରେ ସେଇଦିନ ଟଙ୍କା ନଥିଲା। ଯେହେତୁ ମାସକୁ 2100 ଟଙ୍କା ସେ ବ୍ୟାଙ୍କରେ ବାନ୍ଧିଥାନ୍ତା, ସେତିକି ଟଙ୍କା ତା ପାଖରେ ନଥିବାରୁ ସେ ବ୍ୟାଙ୍କ ବାଲାଙ୍କୁ ଗୋଡ଼ ହାତ ଧରି ନେହୁରା ହେଇଥିଲା। ବ୍ୟାଙ୍କ ଯାଇ ସିଏ 1ରୁ 2 ଦିନ ସମୟ ମଧ୍ୟ ମାଗିଥିଲା, ଯାହାଫଳରେ ପୂଜା ଆଉ ରବୀନ୍ଦ୍ର ଦୁଇ ଜଣ ବ୍ୟାଙ୍କ ଯାଇ ବ୍ୟାଙ୍କ ମ୍ୟାନେଜର ସହିତ କଥାଭାଷା ମଧ୍ୟ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ବ୍ୟାଙ୍କରେ ଥିବା ମ୍ୟାନେଜର ଜଣକ ଗୋଟିଏ କିସ୍ତିର ଟଙ୍କା ରବୀନ୍ଦ୍ର ନ ଦେଇପାରିବାରୁ ତାର ସ୍ତ୍ରୀ ପୂଜାକୁ ସେଇଠି ବନ୍ଧକ ରଖିଦେଇଥିଲା। ବ୍ୟାଙ୍କ ମ୍ୟାନେଜର ସିଧା ସିଧା ରବୀନ୍ଦ୍ରକୁ କହିଦେଇଥିଲା, ଯଦି ତୁ କିସ୍ତି ଟଙ୍କା ଆଣି ଦେବୁ, ତୋ ସ୍ତ୍ରୀକୁ ବ୍ୟାଙ୍କରୁ ନେବୁ, ନହେଲେ ତୋ ସ୍ତ୍ରୀ ବ୍ୟାଙ୍କରେ ରହିବ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣିଲା ପରେ ରବୀନ୍ଦ୍ର ଯେମିତି ଛାନିଆ ହୋଇଯାଇଥିଲା। ଘରେ 2 ବର୍ଷର ଛୋଟ ଛୁଆକୁ ରବୀନ୍ଦ୍ର ପଡ଼ିଶା ଘରେ ଛାଡ଼ିକି ଆସିଥିଲା, କିନ୍ତୁ ଏପଟେ ସ୍ତ୍ରୀ କାନ୍ଦୁଥିଲା, ରବୀନ୍ଦ୍ର କାନ୍ଦୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରବୀନ୍ଦ୍ର ଯେତେ କହିଲା ପରେ ମଧ୍ୟ ଯେତେବେଳେ ମ୍ୟାନେଜର କିଛି ଶୁଣିନଥିଲା, ସେତିକିବେଳେ ବାଧ୍ୟ ହୋଇ ରବୀନ୍ଦ୍ର ପୋଲିସବାଲାଙ୍କୁ ଫୋନ୍ କରି ଡକାଇଥିଲା। ଯେତେବେଳେ ପୋଲିସବାଲା ଆସି ବ୍ୟାଙ୍କରେ ପହଞ୍ଚିଥିଲେ, ସେଇଠି ସେ ବ୍ୟାଙ୍କର ମ୍ୟାନେଜର ସଙ୍ଗେ ସଙ୍ଗେ ନିଜର ରଙ୍ଗକୁ ବଦଳାଇ ଦେଇଥିଲା। ଆଉ ସେ କହିଥିଲା କି ସେମିତି କିଛି ଘଟଣା ଘଟିନଥିଲା, ନିଜେ ରବୀନ୍ଦ୍ରର ସ୍ତ୍ରୀ ପୂଜା ନିଜ ଇଚ୍ଛାରେ ଏଇଠି ବସିଥିଲେ ଏବଂ ରବୀନ୍ଦ୍ର ଟଙ୍କା ଆରେଞ୍ଜ କରିବାକୁ ବାହାରକୁ ଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ, ମାତ୍ର 2100 ଟଙ୍କା ପାଇଁ ଜଣେ ନୃଶଂସ ବ୍ୟାଙ୍କ ମ୍ୟାନେଜର କେତେ ତଳକୁ ଖସି ଯାଇପାରୁଛି। ଏମିତିକି ନିଜ ଗ୍ରାହକର ସ୍ତ୍ରୀକୁ ମଧ୍ୟ ନିଜ ବ୍ୟାଙ୍କରେ ବନ୍ଧକ ରଖିବା ପାଇଁ ମଧ୍ୟ ପଛାଉ ନାହିଁ। କିନ୍ତୁ ଏ ମାମଲାରେ ଯେତେବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତିକିବେଳେ ବ୍ୟାଙ୍କ ମ୍ୟାନେଜର ପୋଲିସକୁ ଲାଞ୍ଚ ଦେଇ ମାମଲାକୁ ଚପେଇ ଦେଇଥିଲା। କିନ୍ତୁ ସେଇଦିନ ରବୀନ୍ଦ୍ରକୁ ବ୍ୟାଙ୍କ ଛାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଝାନ୍ସୀରେ ଘଟିଯାଇଥିବା ବେଳେ ମାତ୍ର 2100 ଟଙ୍କା ପାଇଁ ରବୀନ୍ଦ୍ରର ସ୍ତ୍ରୀ ପୂଜା ସହିତ ବ୍ୟାଙ୍କ ମ୍ୟାନେଜର କାଣ୍ଡ ଘଟାଇ ଦେଇଥିଲା। ସେ ଘଟଣା ସେମିତି ସେଇ ବ୍ୟାଙ୍କ ଭିତରେ ହିଁ ଲୁଚି ରହିଯାଇଥିଲା। କିନ୍ତୁ ଯେତେବେଳେ ଏମିତି ଗୋଟିଏ କଥା ରବୀନ୍ଦ୍ର ଆସି ନିଜେ ଗଣମାଧ୍ୟମ ଆଗରେ ଜଣାଇଥିଲା, ସେତିକିବେଳେ ଏ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ସେହି ନୃଶଂସ ବ୍ୟାଙ୍କ ମ୍ୟାନେଜରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, ଓଡ଼ିଆ।